ଚନ୍ଦ୍ରଯାନ ୪ ପାଇଁ ପ୍ରସ୍ତୁତି, ଭାରତ ପାଇଁ ଭଲ ଖବର। ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢୁଛି ଇସ୍ରୋ। ଚନ୍ଦ୍ରଯାନ ୩ର ଅପୂର୍ବ ସଫଳତା ଆମେ ଦେଖିଛୁ। ଇସ୍ରୋ ଚନ୍ଦ୍ରଯାନ ୪ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଇସ୍ରୋ ନିଜେ ଏକ ଘୋଷଣାରେ କହିଛି ଯେ ମହାକାଶ ଅନୁସନ୍ଧାନରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଚନ୍ଦ୍ରଯାନ ୪ ମିଶନ। ଏହି ମିଶନ ମଧ୍ୟ ସଫଳ ହେବ। ଏହି ମିଶନରେ ଚନ୍ଦ୍ରପୃଷ୍ଠରୁ ନମୁନା ସଂଗ୍ରହ କରାଯିବ ବୋଲି ଆଶା ରହିଛି। ସ୍ପେସ୍ ଆପ୍ଲିକେସନ ସେଣ୍ଟର ଏସ୍ଏସି ଇସ୍ରୋର ନିର୍ଦ୍ଦେଶକ ନିଲେଶ ଦେଶାଇ କହିଛନ୍ତି ଯେ ଭାରତୀୟ ଟ୍ରପିକାଲ ମେଟ୍ରୋଲୋଜି ପ୍ରତିଷ୍ଠାନର ସମ୍ବୋଧନ ସମୟରେ ଏଭଳି ଗୋଟିଏ ଘୋଷଣା କରିଛନ୍ତି ଯେ ଚନ୍ଦ୍ରଯାନ ୪ ମିଶନ ବାବଦରେ ଉଲ୍ଲେଖ କରାଯାଇଛି ଏଥିରେ, କାରଣ ମିଶନର ଲକ୍ଷ୍ୟ ବାବଦରେ ସେ ସ୍ପଷ୍ଟ କରିଥିଲେ। ଏହା ମଧ୍ୟ ସେ କହିଛନ୍ତି ଯେ ମହାକାଶ ଯାନ ଚନ୍ଦ୍ରକୁ ଯାତ୍ରା କରିବ, ଅବତରଣ କରିବ ଏବଂ ନମୁନା ସଂଗ୍ରହ କରିବ। ତାପରେ ମହାକାଶରେ ଅନ୍ୟ ଏକ ମଡ୍ୟୁଲ ସହିତ ସଂଯୋଗ ହେବ। ଯେତେବେଳେ ଦୁଇଟି ମଡ୍ୟୁଲ ପୃଥିବୀ ନିକଟକୁ ଆସିବ, ସେମାନେ ଦୁଇଟି ଭାଗରେ ବିଭକ୍ତ ହେବେ ଏବଂ ଗୋଟିଏ ଅଂଶ ପୃଥିବୀକୁ ଫେରିବ, ଅନ୍ୟଟି ପୃଥିବୀକୁ ପରିକ୍ରମା କରିବ। ନିଲେଶ ଏହା ମଧ୍ୟ କହିଛନ୍ତି ଯେ ଏହା ଏକ ଉଚ୍ଚାଭିଳାଷୀ ମିଶନ। ଆଶା କରୁଛୁ ଆସନ୍ତା 5ରୁ 7 ବର୍ଷ ମଧ୍ୟରେ ଚନ୍ଦ୍ରପୃଷ୍ଠର ନମୁନା ପୃଥିବୀକୁ ଆଣିବାରେ ଏ ଆହ୍ୱାନକୁ ଆମେ ପୂରା କରିପାରିବୁ। ଚନ୍ଦ୍ରଯାନ ୪ ଏହାର ପୂର୍ବ ଅପେକ୍ଷା ଅଧିକ ଜଟିଳ ହେବ ବୋଲି ଆଶା କରାଯାଉଛି ଏହାର ଓଜନକୁ ନେଇ। ଚନ୍ଦ୍ରଯାନ ୩ ରୋଭର ମାତ୍ର 30 କିଲୋଗ୍ରାମ ରହିଥିଲା, କିନ୍ତୁ ଚନ୍ଦ୍ରଯାନ ୪ ଚନ୍ଦ୍ରରେ ଏକ ବିରାଟ 350 କିଲୋଗ୍ରାମ ରୋଭର ଅବତରଣ କରିବାକୁ ଇସ୍ରୋ ଯୋଜନା କରିଛି। ଦ୍ୱିତୀୟତଃ, ଏହି ମିଶନଟି ଏକ ଅନ୍ୱେଷିତ ଅଞ୍ଚଳ ଚନ୍ଦ୍ରର ରିମ୍ ଉପରେ ଅବତରଣ କରିବ, ଯାହା ଲକ୍ଷ୍ୟ ରହିଛି। ଏବଂ ଏ ଚ୍ୟାଲେଞ୍ଜିଂ ପ୍ରକ୍ରିୟା ଚନ୍ଦ୍ରର ନମୁନା ବହନ କରି ଫେରିଆସୁଥିବା ପାଇଁ ଦୁଇଟି ଶକ୍ତିଶାଳୀ ରକେଟ୍ ଆବଶ୍ୟକ କରୁଥାଏ। କିନ୍ତୁ ମିଶନର କାର୍ଯ୍ୟକ୍ଷମତା ବିଷୟରେ ସ୍ପେସ୍ ଏଜେନ୍ସିରୁ ଏହାର ନିଶ୍ଚିତକରଣ ବାବଦରେ ଆଲୋଚନା ଚାଲିଛି, ଗବେଷଣା ଚାଲିଛି। ଇସ୍ରୋ ଜାପାନର ସ୍ପେସ୍ ଏଜେନ୍ସି ଜାକ୍ସା ସହିତ ଲୁପେକ୍ସ ନାମକ ଏକ ଚନ୍ଦ୍ର ମିଶନରେ ସହଯୋଗ କରୁଛି, ଯାହା ଚନ୍ଦ୍ରର ଅନ୍ଧକାର ଦିଗକୁ ଅନୁସନ୍ଧାନ କରିବ, ଏ ଲକ୍ଷ୍ୟ ରହିଛି। ଚନ୍ଦ୍ରଯାନ ୪ ଚନ୍ଦ୍ରପୃଷ୍ଠରେ ପ୍ରାୟ 90 ଡିଗ୍ରୀ ପର୍ଯ୍ୟନ୍ତ ଅନୁସନ୍ଧାନ କରିବାରେ ସକ୍ଷମ ହେବ ବୋଲି କୁହାଯାଇଛି। ଚନ୍ଦ୍ରଯାନ ୪ ପାଇଁ ପ୍ରସ୍ତୁତି। ଚନ୍ଦ୍ରଯାନ ୩ର ଅପୂର୍ବ ସଫଳତା ପରେ ଇସ୍ରୋ ଚନ୍ଦ୍ରଯାନ ୪ ଚନ୍ଦ୍ର ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଇସ୍ରୋ ନିଜେ ଏ ଘୋଷଣାରେ ମଧ୍ୟ କହିଛି ଯେ ମହାକାଶ ଅନୁସନ୍ଧାନରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଚନ୍ଦ୍ରଯାନ ୪, କାରଣ ଚନ୍ଦ୍ରପୃଷ୍ଠରୁ ଅନେକ ତଥ୍ୟ, ଅନେକ ସାମ୍ପଲ ପୃଥିବୀ ପୃଷ୍ଠକୁ ଏହି ଚନ୍ଦ୍ରଯାନ ୪ ମିଶନ ଜରିଆରେ ଆସିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ଦାସ, ଇସ୍ରୋ ବୈଜ୍ଞାନିକ। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦାସ, ଚନ୍ଦ୍ରଯାନ ୩ର ସଫଳତା ଆମେ ଦେଖିଛୁ, ଏଇଥିପାଇଁ ବି ଉତ୍ସାହିତ ଯେ ଚନ୍ଦ୍ର ପୃଷ୍ଠରେ କେଉଁଭଳି ପଦାର୍ଥ ଅଛି, କ'ଣ ଥାଏ, ତାହା ଚନ୍ଦ୍ରଯାନ ୪ରେ ନିଶ୍ଚୟ ଅପେକ୍ଷା କରିବୁ ଯେ ପୃଥିବୀ ପୃଷ୍ଠକୁ ଅନ୍ତତଃ ଆସୁ।
ହଁ, ଚନ୍ଦ୍ରଯାନ ୪ ଗୋଟେ ହବ ଆମର ଗୋଟେ, I can tell you, it is optimistic project. ଆମେ ଆହୁରି ଆଶା କରୁଛୁ। ଚନ୍ଦ୍ରଯାନ ୩ରେ ଆମେ ସାଉଥ ପୋଲରେ ଅବତରଣ କରିଥିଲୁ। ଆମେ ସେଥିରୁ ଆମର ଯୋଉ ଏକ୍ସପେରିମେଣ୍ଟ ଥିଲା, ଆମେ ସକ୍ସେସ ବି ହେଇଥିଲୁ ଆଉ ଆମେ ଜାଣିପାରିଲୁ ଯେ କଣ କଣ କେମିକାଲ ଅଛି। କିନ୍ତୁ ଯେହେତୁ ଆମର ଏଥିରେ ସଫଳତା ବେଶୀ ଦିନ ରହିପାରିଲାନି, ଆମେ 14 ଦିନ ରହିପାରିଲୁ ଆମର ଯୋଉ ପ୍ରଥମେ ଗୋଟେ ଫାର୍ଷ୍ଟ ଆର୍ଥ ଡେ। ତେଣୁ ସେଇ ବିଷୟରେ ଆମେ 14 ଦିନ ଭିତରେ ଯେତିକି ଏକ୍ସପେରିମେଣ୍ଟ କରିପାରିଲୁ, ସେଥିରୁ ଆମକୁ ବହୁତ ଡାଟା ମିଳିସାରିଛି। କିନ୍ତୁ ଚନ୍ଦ୍ରଯାନ ୪ରେ ଆମେ କଣ କରିବୁ ନା, this is Chandrayaan 4 is going to be sample collection mission, ମାନେ ଚନ୍ଦ୍ରପୃଷ୍ଠରୁ ସାମ୍ପଲ କଲେକ୍ସନ କରିକିରି ବ୍ୟାକ୍ ଟୁ ଆର୍ଥ। ଏଇଟା ହଉଛି ଚନ୍ଦ୍ରଯାନ ୪। ମୁଁ ସେଇଥିପାଇଁ କହୁଛି it is a very much optimistic. ଆମେ ଯେହେତୁ ଚନ୍ଦ୍ରଯାନ ୩ ସକ୍ସେସ ହେଇଛୁ, ଲ୍ୟାଣ୍ଡିଂରେ ସକ୍ସେସ ହେଇଛୁ, ତାପରେ ଲ୍ୟାଣ୍ଡିଂ ପରେ ଆମେ ହପିଂ କରିକି ଟିକେ ଉପରକୁ ଉଠିଥିଲୁ। ତେଣୁ ଚନ୍ଦ୍ରଯାନ ୪ କଣ ହବ ନା, it will go and land on the moon and hop and come back, and ଆମକୁ ଆଉ ଗୋଟେ ମିଶନ ଯିବ। ତାପରେ ଆମର ଯୋଉ ମିଶନଟା ହପ୍ କରିକି ଆସିଥିବ ମୁନ୍ ଅର୍ବିଟକୁ, ତାକୁ ପୁଣି ଧରିକି ଫେରିବ। So that is all about Chandrayaan 4. So ଏଥିରେ ଆମେ ଯୋଉ ସାମ୍ପଲ ଧରିକି ଫେରିବୁ, you can have a very detail analysis. ଆମେ ଏକ୍ଜାକ୍ଟଲି ଜାଣିପାରିବୁ ଚନ୍ଦ୍ରପୃଷ୍ଠରେ କଣ ଅଛି।
ସେ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବା କେତେ ଡିଗ୍ରୀ ପାଖାପାଖି କୁହାଯାଉଛି, 90 ଡିଗ୍ରୀ ଅଞ୍ଚଳ ପର୍ଯ୍ୟନ୍ତ ଚନ୍ଦ୍ରଯାନ ୪ ମଧ୍ୟ ନିରୀକ୍ଷଣ କରିପାରିବ କି ଚନ୍ଦ୍ରପୃଷ୍ଠରେ, ଏବଂ ଏହାର ବିଶେଷତ୍ୱ କ'ଣ ରହିବ ଖାସ କରି?
ହଁ, ଶୁଣନ୍ତୁ, ଏଇଟା ବି ଆମର ଏଇ ଯୋଉଟା ଜିନିଷଟା ଲ୍ୟାଣ୍ଡ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଏଇଟା ସାଉଥ ପୋଲ, କିନ୍ତୁ ଏଇଟା ଗୋଟେ କ୍ରାଟର ଅଛି। ସେ କ୍ରାଟର ରିମ୍ ଉପରେ ଆମେ ଚାହୁଁଛୁ ଏଟା ଆମେ ଲ୍ୟାଣ୍ଡ କରିବା। ରିମ୍ ମାନେ ଆପଣ ଜାଣିଥିବେ, ଯେକୌଣସି କ୍ରାଟର ଥିବ, ମାନେ ତା ଗହିରିଆ ଜାଗାଟା ଥିବ, ତା ଚାରିପଟୁ କିଛି ଗୋଟେ, ଆପଣ ଯେମିତି ଗୋଟେ ଗାତ ଖୋଳିଲେ ତା ଚାରିପଟୁ ମାଟି ଜମା ହେଇଯାଏ, ସେଇ ଧରଣର ଜିନିଷ। ମାନେ କ୍ରାଟରଟା ଗୋଟେ ଗାତ ପରିକା ଜିନିଷ, ତା ଚାରିପଟେ କିଛି ମାଟି ଜମା ହେଇଛି, ମାନେ ଆପଣ ଧରିବେ ସେଇ ଜିନିଷ। ତେଣୁ ସେଇ ଜିନିଷଟା ଟିକେ ଆମ ହାଇଲାଣ୍ଡ ଏରିଆ, ମାନେ ସେଠି ବେଶୀ ସୂର୍ଯ୍ୟକିରଣ ପଡୁଥିବ। ତାର ଜଷ୍ଟ ସ୍ୟାଡୋ ଏରିଆ, ଯୋଉଠିକି ସୂର୍ଯ୍ୟକିରଣ ପଡୁନଥିବ, ସେଇ ଏରିଆରେ ବହୁତ ଆଇସ୍ ଥାଏ। ତେଣୁ ଆମର ପ୍ଲାନ୍ ହଉଛି we should land on a rim of a crater, ମାନେ କ୍ରାଟର ଏଜରେ ଆମେ ଯଦି ଲ୍ୟାଣ୍ଡ କରିପାରିବୁ, ତାହେଲେ ସେଇ ଏରିଆରେ it is better to receive some samples ସେଠୁ, ମାନେ ଆମେ ଆଇସ୍ ବା କିଛି ମେଟେରିଆଲ ଯୋଉଟା କି ଲୁଜ୍ ହିସାବରେ ଥିବ, ବେଶୀ ଷ୍ଟ୍ରଙ୍ଗ ନଥିବ। ତେଣୁ ଆମେ ସେଇଠୁ ସାମ୍ପଲଟା କରିପାରିବୁ। ତେଣୁ ଚ୍ୟାଲେଞ୍ଜ ହଉଛି ଆମର ଚନ୍ଦ୍ରଯାନ ୪ରେ ଆମର ଯୋଉଟା ଏରିଆ ଅଫ ସ୍କାନିଂ ହଉଛି 1000 meter by 1 kilometer by 1 kilometer। ଆପଣ ଜାଣିଥିବେ, ଏଥିରେ ଥିଲା, ସରି, ଏଥିରେ ଥିଲା 5 kilometer by 2.5 kilometer, it be 10 by 10 kilometer। That means bigger area ଆମକୁ ଏଠି ମିଳୁଛି। ତେଣୁ ବିଗର ଏରିଆ ମାନେ ଆମର ଯୋଉ ଲ୍ୟାଣ୍ଡର ଲ୍ୟାଣ୍ଡ କରିବ, ତାକୁ ପୁଣି ସର୍ଚ୍ଚ କରିବାକୁ ଟାଇମ ଲାଗିବ, and we have only one earth day। ତେଣୁ ସେଇଥିପାଇଁ ଏଥର ଯୋଉ ଲ୍ୟାଣ୍ଡର, ଯୋଉ ରୋଭର ଯିବ, that rover is a bigger rover and it move very fast। ଆମକୁ ଫାଷ୍ଟ ମୁଭମେଣ୍ଟ କରି, ସାମ୍ପଲ କଲେକ୍ଟ କରି ପୁଣି ଫେରିବାର ଅଛି।
ସାର୍, କିନ୍ତୁ ଇଏ ତ ଅତ୍ୟଧିକ ଓଜନଯୁକ୍ତ ମଧ୍ୟ ହେବ, 350 କିଲୋଗ୍ରାମ ପାଖାପାଖି, 10 ଗୁଣରୁ ଅଧିକ ମଧ୍ୟ ଚନ୍ଦ୍ରଯାନ 3ରୁ।
So that is the challenge here. ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ସେଥିରେ ତ ଆମର ଯୋଉ ଥିଲା, ଓନ୍ଲି ଏକ୍ସପେରିମେଣ୍ଟ କରିବା ପାଇଁ ଥିଲା। ଏଥିରେ ସାମ୍ପଲ ଧରିକି ଫେରିବାର ଅଛି। ତା ମାନେ
ନା ସାର୍, କଥା ହଉଛି ଯେ ଏତେ ଓଜନର ବିଶିଷ୍ଟ କୌଣସି ମହାକାଶ ଯାନ ମହାକାଶକୁ ଯିବାରେ କୌଣସି ଜଟିଳତା ଆସିବନି ତ?
ନାଇଁ, କିଛି ନାହିଁ। ଆମର ଲ୍ୟାଣ୍ଡିଂ ହିସାବରେ ତ କୌଣସି ପ୍ରୋବ୍ଲେମ ହବନି। ଆମର ଯଦି ପ୍ରୋବ୍ଲେମ ହବ, ଆମେ ଯୋଉଟା ଏକ୍ସପେରିମେଣ୍ଟ କରିଛୁ ଫେରିବା ପାଇଁ, ମାନେ after collection of the sample it will again come back। ତମେ that is called hopping, ମାନେ ସେ ହପ୍ କରି ପୁଣି ଉପରକୁ ଉଠିବ। ତେଣୁ ଆମେ ଯେହେତୁ ଏଇ ଏକ୍ସପେରିମେଣ୍ଟ କରିଯାଇଛୁ, ହପିଂ ଏକ୍ସପେରିମେଣ୍ଟ ଅଲସୋ ସକ୍ସେସଫୁଲ, ଆମେ ଏଥର ପ୍ଲାନ୍ କରୁଛୁ ଯେ 14 ଦିନ ଭିତରେ, ଯେପର୍ଯ୍ୟନ୍ତ ଆମର ସୂର୍ଯ୍ୟକିରଣ ଥିବ, ସେଇ ଭିତରେ ସବୁ ଏକ୍ସପେରିମେଣ୍ଟ ସାରିକିରି will hop back.
Sir, ଗୋଟେ କଥା ହେଉଛି ଯେ ମହାକାଶକୁ ଯିବା ବୋଧହୁଏ ରକେଟ ଜାଣିଛି, କିନ୍ତୁ ମହାକାଶକୁ ଫେରିବା ରକେଟ ଜାଣିବ ତ? ପୁଣି ପୃଥିବୀ ପୃଷ୍ଠକୁ ଫେରିବା ମହାକାଶରୁ?
ଶୁଣନ୍ତୁ। ହଁ, ସେ ଆମେ ତା ଆଗରୁ ଆଉ ଗୋଟେ ଏକ୍ସପେରିମେଣ୍ଟ ଚାଲିଛି ଆମର, ଆଉ ଗୋଟେ ସାଟେଲାଇଟ ଆମର ହବୁଛି ଏବେ। ଆମେ ଏଇଟା କୁହନ୍ତି ସ୍ପେଡେକ୍ସ ପ୍ରୋଜେକ୍ଟ, ମାନେ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ। ମାନେ ଆମେ ପ୍ରଥମେ ଗୋଟେ ଆମ ଦିଟା ସ୍ପେସ୍ କ୍ରାଫ୍ଟ ଛାଡିବୁ, ଦିଟା ଯାକ ସେ ଗୋଟେ କକ୍ଷରେ ବୁଲିବେ। ତାପରେ ଆଉ ଗୋଟେ ସେ ଗୋଟେ କ୍ରାଫ୍ଟ ଆଉ ଗୋଟେ କ୍ରାଫ୍ଟ ସହ ଡକ୍ କରିବ। ଆମେ ସେଇ ଏକ୍ସପେରିମେଣ୍ଟଟା ଏଇ ଯୋଉ ଆମର ଚନ୍ଦ୍ରଯାନ ଆଗରୁ ହବ, ଏଇଟା କହନ୍ତି ସ୍ପେଡେକ୍ସ ମିଶନ, ଯୋଉଟା ଚାଲିଛି, ତା ଲାଷ୍ଟ ପର୍ଯ୍ୟାୟରେ ଅଛି। ସେ ସ୍ପେଡେକ୍ସ ମିଶନରେ ଆମେ ପ୍ରୁଭ କରିବୁ ଯେ ଦିଟା ସ୍ପେସ୍ କ୍ରାଫ୍ଟ ଯଦି ବୁଲୁଥିବ, ଯେ ଗୋଟେ ଆଉ ଜଣଙ୍କ ସହିତ ଡକ୍ କରିବ। ତେଣୁ ସେଇଟା ଯଦି ହବ, ତ ଆମର ଯୋଉଟା ଚନ୍ଦ୍ରଯାନ 4 ଯୋଉ ଲ୍ୟାଣ୍ଡର ଥିବ, ଯୋଉ ଲ୍ୟାଣ୍ଡର ବା ରୋଭର ଓହ୍ଲେଇବେ, ସେ ରୋଭରଟା ଓହ୍ଲେଇକିରି only it come to the moon surface, ମାନେ ମୁନ୍ ର ଖାଲି ମୁନ୍ ଅର୍ବିଟ ଆସିବ, ସେ ଫେରି ପାରିବନି। ଆମର ଆଉ ଗୋଟେ ଯିବ, ଯୋଉଟା କି ତାକୁ ମୁନ୍ ଅର୍ବିଟ କୁ ଯାଇକିରି ତା ସହିତ ଡକ୍ କରିକିରି ତା ସାମ୍ପଲ ଧରିକି ସେ ଫେରିବ।
ତ ନିଶ୍ଚୟ ସାର୍, ଏ ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ ନେଇ ମଧ୍ୟ ଆମେ ମଧ୍ୟ ଅନେକ ଉତ୍ସାହିତ ମଧ୍ୟ ଯେ ଚନ୍ଦ୍ରଯାନ 3ର ପରେ ଚନ୍ଦ୍ରଯାନ 4 ଏବଂ ଭାରତ କିଛି ମାତ୍ର ହାତଗଣତି ଦେଶ ମଧ୍ୟରେ ବିଶ୍ୱରେ ପୁଣି ଥରେ ଗୋଟିଏ ରେସ୍ରେ ମଧ୍ୟ ରହିବ, ଚନ୍ଦ୍ରକୁ ପୁଣି ଥରେ ଛୁଇଁବାରେ ଏବଂ ଫେରିବାରେ ମଧ୍ୟ। ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶରତ ଚନ୍ଦ୍ର ଦାସ, ଇସ୍ରୋ ବୈଜ୍ଞାନିକ, ଅଧିକ ଆଲୋଚନା କରୁଥିଲେ।